ଗଛ ଏଇଗୁଡ଼ା ଆଣିକି ଲଗେଇଦେଲା ଆଉ ଦି ତିନିଟା ଏପଟୁ। ଜରି ଖୋଲିଲେ ତ ଗାତେ।
ଠିଆ ହେଇଛି ବୁଟୁ, ଗୋଟେ ଗାଡ଼ି ଖୋଲା ହେଇଛି, ଏପଟେ କାମ ଚାଲିଛି। ମାନେ ଦେଖିପାରୁଥିବେ ଇଏ ଆମ ଗାଁର ଦୁଇ ଜଣ ବଡ଼ ମାଛ ଚାଷୀ, ଆଉ ତାଙ୍କର ଦାନା ପକାପକି ଚଲେଇଛନ୍ତି। ସାଙ୍ଗମାନେ, ଏବେ ନିଆଁ ଲାଗିଗଲା, ଏବେ ଟିକେ ସେକି ହବା ନିଆଁରେ ବସିକି। ଏଇ ମାନେ ଏବେ ନିଆଁ ଜଳା ସରିଗଲାଣି, ଲିଭିଆ ଲିଭିଆ ଆଉ ଟିକେ ଅଛି, ଲିଭିଗଲେ ପଳେଇବ। ଆଉ ଆମର ବବୁଲ କ'ଣ କହିବ କହୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ସକାଳୁ ସକାଳୁ ଆଜି ଗଛ ଲଗା ଚାଲିଛି, ଦେଖନ୍ତୁ। ଏଠି ସକାଳୁ ସକାଳୁ ଉଠିକି ହାତ ଖୋଲି ଦେଇଛନ୍ତି, ଏପଟେ ସେପଟେ ସେଇଠି ହଣା ଚଲେଇଛନ୍ତି। ଲଗା ଦୁଇଟା ଆଜି କନିଆରୀ ଗଛ, ଏସବୁ କୁସୁମ ଫୁଲ ଗଛ ଲଗା ହେଇଛି। ଏଇଟା ଆମ ଘରର ଆଉ ଗୋଟେ ସାଇଡ଼୍। ଆଉ
ଲଗେଇଲେ ପରମାନେଣ୍ଟ ଗଛ ଏଇଗୁଡ଼ା ଆଣିକି ଲଗେଇଦେଲା ଆଉ ଦି ତିନିଟା ଏପଟୁ। ଜରି ଖୋଲିଲେ ତ ଗାତେ ତଳକୁ ପୁରା ଗଭୀରକୁ ନବା। ଚେର ଗୁଡ଼ା ହେଇଯାଇଛି। ହଁ, ଆଉ ଟିକେ ଗଭୀର କରିଦେଉନୁ ବାଡ଼େଇକି। ହଁ, ତଳୁ ତଳୁ ମାଟି ଥାଉ, ମାଟି ଥାଉ ତଳୁ। ମଳା ଭଳିଆ କଥା, ସେଥିରେ ପାଣି ଯେମିତି ରହିବ। କାଲିକି ହବ ପଚାରୁନୁ। ରୋଟର ନଗେଇବୁ।
ରୋଟର ବୁଲିବ।
ରୋଟର ହେଲେ ଟିକେ କାଟି ପକେଇବ।
ନଦୀର ପାଣି ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଚାରା ଲଗା ସରିଗଲା, ଏବେ ଟିକେ ପାଣି ଦେବା ବନ୍ଦ କରିଦେବା। ପାଣି ହେଲେ। ତ ସାଙ୍ଗମାନେ, ଏବେ ଗଛ ଲଗା ସରିଯାଇଛି, ଟିକେ ପାଣି ଦେଇଦେବା ଗଛରେ। କେମିତି କ'ଣ ଦେଖିବା ଗଛଟା ବଢ଼ୁଛି କି ନାହିଁ। ମୋ ହାତରେ ତ ବହୁତ ଗଛ ଲଗେଇଛି ସେପଟେ, ଦେଖିବା କେମିତି କ'ଣ ବଢ଼ୁଛି କି ନାହିଁ ଗଛ। ଏଟା ଆମର କନିଆରୀ ଗଛ ଦୁଇଟା ଲଗା ହେଇଛି, ଦେଖାଯାଉ କ'ଣ ହେଉଛି। ହେଇଗଲା। ସାଙ୍ଗମାନେ, ଆମେ ଟିକେ ଆସିଛୁ ଆଜି ଟିକେ ରାମା ଗୋଟେ ଗାଡ଼ିର କାମ କରିବା ପାଇଁ। ସକପ ଚଟା ଗୋଟେ ସିଲ୍ ଫାଟି ଯାଇଛି, ଅଏଲ୍ ସିଲ୍ କାମ କରିବା ପାଇଁ ନେଇକି ଆସିଛୁ। କାମ ଚାଲିଛି ଏବେ। ବୁଟର ମୋର ଆସିଛୁ ଦୁଇ ଜଣ। ଆଉ ସାଙ୍ଗମାନେ, ଏଇଠି ଏବେ ଖୋଲା ଖୋଲି ଚାଲିଛି ଗାଡ଼ି, ଆଉ ସେ ଭାଇ ଜଣେ ଆମର ଖୋଲୁଛନ୍ତି ଏଇଠି। କ'ଣ ହେଇଛି କ'ଣ ଭାଇ ତା ଦେହରେ? ଅଏଲ୍ ଯେଉଁ ଲିକ୍ ହେଉଛି, ଅଏଲ୍ ଯେଉଁ ଲିକ୍ ହେଉଛି କ'ଣ ପାଇଁ ସେଇଟା? ଆଁ, ଫାଟି ଯାଇଛି। ଠିଆ ହେଇଛି ବୁଟୁ, ଗୋଟେ ଗାଡ଼ି ଖୋଲା ହେଇଛି, ଏପଟେ କାମ ଚାଲିଛି। ସାଙ୍ଗମାନେ, ମୁଁ ପଳେଇ ଆସିଥିଲି ସେତେବେଳେ ଖରାବେଳେ, ଆମେ ତ କାମ କରି ପଳେଇ ଆସିଲୁ। ଆଉ ଏବେ ଏଇଠି ଶୋଇପଡ଼ିଥିଲି ଆସିକି, ଖାଇକି ଉଠି ଜଷ୍ଟ ଏବେ। ଆଉ ସେଇଠି ବଟ ପାଖରେ ଟିକେ ବସିଛି। ଏଇଠି ପିଲା କେହି ନାହାନ୍ତି, ସବୁ ଗାଁକୁ ପଳେଇଛନ୍ତି। ଆସିଲେ ପିଲା, ଏଇଠି ବସିଛି। ଆଉ କ'ଣ ଟିକେ ଖଟି ଆଜି ହେବ। ଆଉ ଏପଟେ ଗଡ଼ିଆରେ ଚାରା, ସେପଟେ ଦାନା ପଡ଼ୁଛି, ଦାନା ପଡ଼ୁଛି ଗଡ଼ିଆରେ। ମୁଁ ଯାଇଥାନ୍ତି ପକେଇବା ପାଇଁ, ଗଲିନି। ସେ ପକାଉଛନ୍ତି ଦୀପୁନା ହେରିକା, ଦେଖନ୍ତୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆମ ଗାଁର ଦୁଇ ଜଣ ବଡ଼ ମାଛ ଚାଷୀ। ଆଉ ତାଙ୍କର ଦାନା ପକାପକି ଚଲେଇଛନ୍ତି ଦୁଇ ଜଣ। ମାଛ ଖାଉଛନ୍ତି ନା ଠିକ୍ ନାହିଁ, କିନ୍ତୁ ଖାଲି ଦାନା ପଡ଼ି ଚାଲିଛି। ଏଇଟା ତ ଗଡ଼ିଆ ଦେଖେଇଥିଲି ଆପଣମାନଙ୍କୁ, ବଡ଼ ଗଡ଼ିଆଟା ଅଛି। ଏଥିରେ ସବୁ ମାଛ ଫାଛ ଛଡ଼ା ହେଇଛନ୍ତି। ମାସେ ମାସେ ଖଣ୍ଡେ ହେଲାଣି ଦିଆହେଇନି ବୋଧେ, ନା କି 15-20 ଦିନ ହେଲାଣି? 15-20 ଦିନ ହେଲାଣି ଦିଆହେଇନି। ଆଉ କୋଉଠୁ ସେ ପିଚି ଗୌରା ଖାଇବେ ସବୁ। ହଁ, ଖାଇପାରିବେନି। ମୋ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଦୁଇ ଜଣ ଆମର ବଡ଼ ଚାଷୀ, ମାଛ ଚାଷୀ ଦୁଇ ଜଣ ଆମ ଗାଁର। ଏଇ ବଡ଼ ଗଡ଼ିଆଟାକୁ ନିଲାମ ନେଇକି ଚଲେଇଛନ୍ତି ମାଛ ଚାଷ। ତାପରେ ମାଛ ବଡ଼ ହେଲେ ଆପଣମାନେ ଆସିବେ ଖାଇବା ପାଇଁ, ନେଇକି ଯିବେ ମାଛ କିଣିକି ଏଇଠୁ। କେଉଁଦିନ ବଡ଼ ହେବେ ଠିକ୍ ନାହିଁ। ଆଉ ମାର୍ଚ୍ଚରେ ଧରା ହେଲେ ଆସିକି ନେବେ। ଆଉ ଲୋକେସନ୍ ପଠେଇଦେବି ଆପଣମାନଙ୍କୁ, ନେଇଯିବେ ଆସି ମାଛ ଧରିକି। ଆଉ ଧରା ହେବ, ନେବେ କିଣିକି। ଆଉ ଏ ଉଠିଲେ ଏ ମାଛ ଖାଇବେନି, ଯିବେ କୁଆଡ଼େ ସେ ତୁଠରେ। ସେ ବାଉଁଶ କିଏ ତମେ ପକେଇଛ ନା କ'ଣ?
ସବୁ ଗୋଟେ ଜାଗାରେ ରହିଲେ।
ଏ ଆଇଲେ ଆଇଲେ, ହେଇ ଏ ଏଇଠି ପକେଇଲୁ ପଠାଇ କଣାକୁ।
ତମେ କୋଉଠି ସବୁ?
ଏ ଶେଉଳକୁ ରୋଗ ହେଇଯାଇଛି ଗୋଟେ ଶେଉଳ ଏଇ।
ଶେଉଳ ନା ଯାହାର ବି?
ଯାଁରଟା ବା।
ନା।
ଶେଉଳ, ଶେଉଳ, ଶେଉଳଟା। ଶେଉଳଟା।
ଇଏ କଣ କହିଲ, ଦିଆ ହେଇନି କେତେ ଦିନ ହେଲାଣି ନା?
ଯାଉ ଯାଉ।
ଜଣା ପଡୁନାହାନ୍ତି ଏବେ। କାଲି ପରଦିନ, ଆଜି ସନ୍ଧ୍ୟା ବି ହେଲାଣି।
ଏ ଖାଇଲେ ଭାଇ, ଆଇଲେ।
କାଲି ପରଦିନକୁ ପୁଣି ସେଟିଂ ହେବେ।
ଏ ଶେଉଳ ଗୁଡାକୁ ରୋଗ ହେଇଯାଇଛି ନୁହଁ?
ଆଇଲେ ହିଁ ଖାଉଛନ୍ତି।
ଏ ଖାଇଲେ ହିଁ ଅଛି। ଶେଉଳ।
ଶେଉଳ ଗୁଡାକୁ ଇଏ ଜଣ ଲୋକ କହିଲେ, ବାଳିଆ ଗୁରା କାହିଁ ଛାଡିଦେଲ?
ବାଳିଆ କଣ ତମେ ଧରି ପକେଇଥିଲ ଏଥିରେ?
ସେ ବାଳିଆ ଅଛି, 200 250 ହେଇଯିବନି ସେ ବାଳିଆ।
ବାଳିଆ ଛାଡ଼ିଥିଲ? ଧଇଲ ଆଜି, ଆଜି ଧଇଲ?
400 ହେଇଥିଲା।
ଆଁ?
ତ ସେ ବାଳିଆ ବଡ ବଡ ସେ ବାଳିଆ ହେଇଯିବନି, ସେ ସବୁ
ତା ଖାଇଯିବେ ବା। ହେଇ ସେଇ ଉଠିଯିବ, ଦେଖି ଦେଖି। ଏ ସେଇ ଗୋଟା ଦେଖି, ଏଇଟା ଶେଉଳ ଟି?
ତା ପେଟରୁ ଦିଟା କଉ, ଗୋଟେ ବୋଧେ ମାରା।
ହେଇ ହେଇ, ଶେଉଳଟାକୁ ରୋଗ ହେଇଯାଇଛି।
ନଈ ଯାହାର ଆଣି ଛାଡ଼ିଲେ ଠିକ, ଯାହାର ଅଛନ୍ତି ବା, କିନ୍ତୁ ଯୋଉ ବାଳିଆ
ନଈ ଯାର କଣ ଖରାପ, ସିଏ ଜଲ୍ଦି ବଢିବେ ଆଙ୍କଠାରୁ। ସାଙ୍ଗମାନେ, ଆଜି ଟିକେ ପଳେଇ ଆସିଛୁ ଟିକେ ବଟ ପାଖରେ, ଟିକେ ନିଆଁ ଫିଆଁ ଟିକେ ଜଳେଇବା। ଆଜି ଶୀତ ବେଶୀ ଜୋର ଲାଗୁନି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା କଣ ନିଆଁ ଜଳେଇବାକୁ। ମୁଁ କହିଲି ଆଜି ନିଆଁ ଟିକେ ଜଳେଇଦେବା। ପିଲା କହିଲେ ଟିକେ ନିଆଁ ଜଳେଇଦେବା। ମୁଁ କହିଲି ହଉ ଚାଲ। ଏଇଠି ଠିଆ ହେଇଛୁ ଏଇଠି, ସେଇପଟେ ନିଆଁ ଏବେ ଜଳା ହବ। ଖୋଲିକି ଆଣେ ସେ ଡିଆସିଲିଟା ଆଣେ। ଗଣ୍ଡା ହାତି ଯାଇଛି ଡିଆସିଲି ଆଣିବାକୁ। ଆଜି ଧୂଆଁ ବାହାରୁନି। ନିଆଁଟା ଟିକେ ଜଳେଇକି ସେକି ସେକି ହବା, ବସିବା, ଆଉ କ'ଣ ଆଉ କରିବା। ସାଙ୍ଗମାନେ, ଏବେ ନିଆଁ ଲାଗିଗଲା, ଏବେ ଟିକେ ସେକି ହବା ନିଆଁରେ ବସିକି। ଏଇ ଏ ଆମ କୁନା ଆଉ କାଜଲ, ଗଣ୍ଡା ହାତୀ, ଏପଟେ ବୁଟୁ। ନିଆଁ ଜଳ ଟିକେ ସେକି ହବା ଆଜି। ଦେଖିପାରୁଥିବେ, ଏବେ ନିଆଁ ଜଳା ଚାଲିଛି ଏବେ। ଓଃ, ତଳ ବତା ନାଗିଲେ ଜଳିବ ନା ଆଉ, ସେ କଣ ଜଳିବ କ'ଣ? ସେ ତଳେ ଏଥର ନାଗିଛି, ସେ କାଠ ମୁଣ୍ଡିଆ ତିନିଟା ଖଣ୍ଡେ ପଡ଼ିଛି, ସେ ଜଳିବ କି କେତେ ସମୟ? କିଛି କାଟିଦେବିନି ସେ ଇଏ ପନି। ଏଇଠି ବୁଟୁ ଠିଆ ହେଇଛି। କହୁନୁ, ହାଇ କଲୁ ବୁଟୁ, ହାଇ କଲୁ। ନୁଚୁଚୁ ମୁହଁଟା କାହିଁ ନୁଚଉଛୁ ତୁ? ଆଉ ହଁ, ଚିହ୍ନିଦେବେ କ'ଣ? ତୁ ଗୋଟା ଫେମସ୍ ଗୋଟା ହେଇଥିବ। ମାନେ ଏବେ ନିଆଁ ଜଳା ସରିଗଲାଣି, ଲିଭିଆ ଲିଭିଆ ଆଉ ଟିକେ ଅଛି, ଲିଭିଗଲେ ପଳେଇବ। ଆଉ ଆମର ବବୁଲ କ'ଣ କହିବ କହୁଛି, କହୁନା। କ'ଣ ଚ୍ୟାନେଲରେ ସସ୍ ପକେଇବେ ନା କ'ଣ?
ତ ସାଙ୍ଗମାନେ, ସେ କହୁଛି କି ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କେହି ତ ସବସ୍କ୍ରାଇବ୍ କରୁନାହାନ୍ତି ଆଉ।
ସେ ସକ୍ସ ରହିଗଲା।
ସକ୍ସ ପକେଇବ। ତୁ ବୁଟୁ କହୁନୁ, କ'ଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ? ଲୁଚିକିରି କ'ଣ ସେଇ ନୂଆ ବୋଉ ଭଳିଆ ହଉଛୁ? ହଉ, ନ କୁହ କେହି, ମୁଁ ନିଜେ ନିଜେ କହିଦେବି। ଆଉ ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏ ଭିଡ଼ିଓଟା କାଲି ଆସିବ। କାଲି ବି ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଦେଖନ୍ତୁ ଆଗକୁ। ରହୁଛି, ଜୟ ଜଗନ୍ନାଥ।